ମୁହଁରେ ହସ ଭରିଛି। ବର୍ଷ ଯାକର ପେଟପାଟଣା ପାଇଁ ଚାଷ କାର୍ଯ୍ୟରେ ଲାଗିପଡ଼ିଛି ଚାଷୀ। କେଉଁଠି କିଆରୀରେ ଧାନ ତଳି ପକାଇବା ପାଇଁ କାଦୁଅ କାର୍ଯ୍ୟ ଚାଲିଛି ତ ଆଉ କେଉଁଠି ତଳି ରୁଆ ଓ ବିହନ ବୁଣା ଚାଲିଛି। ଏ ହେଉଛି କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ଅଞ୍ଚଳର ବିଭିନ୍ନ ଚାଷ ଜମିର ଦୃଶ୍ୟ। ଗତ କିଛିଦିନ ଧରି ଝିପିଝିପି ବର୍ଷା ହେଉଥିବାରୁ ତତ୍ପର ହୋଇଛି ଚଷା ପୁଅ। କେଉଁଠି ଚାଷୀ ହଳ ଲଙ୍ଗଳ ତ ଆଉ କେଉଁଠି ଚାଷୀ ଟ୍ରାକ୍ଟର, ପାୱାର ଟିଲର ଯୋଗେ ଜମିକୁ ଚଷୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ବର୍ଷା ଯେମିତି ଚାଷୀର ଚିନ୍ତା ଦୂର କରିଛି।
ଗତ ବର୍ଷ ପରି ତ ଏ ବର୍ଷ ମାନେ ବର୍ଷା ହେଉନାହିଁ, କାହିଁକି ନା ଯେଉଁ ବର୍ଷା ବି ଇଏ ଗତ ବର୍ଷ ଅପେକ୍ଷା ଏ ବର୍ଷ ଗୋଟେ ମାସ ଲେଟ୍ ହେଲା। ଝିପି ଝିପି ବର୍ଷା, ଆଉ ବେଶୀ ଟିକେ ବର୍ଷା ହେଲେ ଟିକେ ଭଲସେ ଆମେ ଟିକେ ଯେଉଁ ଧାନ ଇଏ ଯେଉଁ କାଦୁଅ କରିବା ପାଇଁ ହେଇଥାନ୍ତା, ଟିକେ ଚାଷ କାମ ବି ଲେଟ୍ ହେଉଛି। ଆମେ ଚାଷୀ ବର୍ଷାକୁ ହିଁ ଦେଖିକିରି ଆମେ ମାନେ ଚାଷ କରିବା ଭଲ ବି ଲାଗୁଛି।
ତ ଆସୁଛି, ଖୁସିର କଥା, କିନ୍ତୁ ଜୁନ୍ ମାସରେ ହେବା କଥା ମାସେଟି ପରେ ହେଇଯାଉଛି। ସେଥିପାଇଁକି ଆମେ ତରବରିଆରେ ଚାଷ କରିବା ପାଇଁ ପଡ଼ୁଛି। ଯେହେତୁ ବର୍ଷା ଦିନକୁ ଦିନକୁ ଲେଟ୍ ହେଇଯାଉଛି, ଚାଷ ଲେଟ୍ ହେଇଗଲେ ଆମର ଶୀତ ପଡ଼ିଯିବ, ସେଇ ଟାଇମ୍ରେ ଆମର ଅମଳଟା କମିଯିବ। ସେଥିପାଇଁ ଯେହେତୁ କମ୍ ବର୍ଷାରେ ବି ଆମେ ତରବର ହେଇକିରି ଚାଷ କାମ କରିବା ପାଇଁ ବାଧ୍ୟ ହେଉଛୁ।
ଚାଷୀ ହୁଡ଼ିଲେ ବରସେ, କିନ୍ତୁ ଗତବର୍ଷ ଅପେକ୍ଷା ଚଳିତ ବର୍ଷ ବର୍ଷାର ପରିମାଣ କମ୍ ରହିଛି। ଫଳରେ ବିଳମ୍ବରେ ଚାଷ କାର୍ଯ୍ୟ ଆରମ୍ଭ କରିଛନ୍ତି ଚାଷୀ। ଭଲ ବର୍ଷା ନହେଲେ ଚାଷ ବୁଡ଼ିଯିବାର ଆଶଙ୍କା ରହିଛି। ଏଣୁ ଚାଷୀ ଚାଷ କାମ ଆରମ୍ଭ କରିଥିଲେ ସୁଦ୍ଧା ଚିନ୍ତାରେ ରହିଛି। ଜିଲ୍ଲାରେ ନିଅଣ୍ଟିଆ ବର୍ଷା ପ୍ରଭାବରେ ଚାଷୀ କ୍ଷତି ସହିଲେ ସର୍ଭେ କରାଯାଇ ରାଜ୍ୟ ସରକାରଙ୍କୁ ରିପୋର୍ଟ କରାଯିବ ବୋଲି କହିଛନ୍ତି ବ୍ଲକ କୃଷି ଅଧିକାରୀ।
ଆଉ ଆମେ ଭିତରେ ଲୋକଙ୍କୁ ସଜେସନ୍ କରୁଛୁ ଯେ ସେମାନେ ଯେଉଁଟା ଆମେ ଧଣିଚା ମଧ୍ୟ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ସପ୍ଲାଏ ହେଇଥିଲା ଡେମନଷ୍ଟ୍ରେସନ୍ ପର୍ପଜ୍ରେ, ସେଇଟା ବି ଆମେ ଲୋକଙ୍କୁ ଦେଇଛୁ। ସେମାନେ ଧଣିଚା ବି କରିଛନ୍ତି, ବହୁତ ଲୋକ ସବୁ ଇଏ କରିଛନ୍ତି, ତ ଯଦ୍ୱାରା କି ସେମାନଙ୍କର ସାରର ପରିଚାଳନାରେ ବି ଉପଯୋଗ ହେଉଛି। ଆଉ ଆମର ଯେଉଁଟା ଆଗକୁ ଅଛି, ଏ ଯେଉଁ ମାସ ଭିତରେ ଆମେ ସରିବା ପାଇଁ ପ୍ଲାନ୍ ରଖିଛୁ, ସେଥିପାଇଁ ମଧ୍ୟ ଆମେ ନଜର ରଖିଛୁ। ଆଉ ବର୍ଷା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ବ୍ଲକ ପାଇଁ ଠିକ୍ ଅଛି। ଆଉ ଆଗକୁ ଯଦି କିଛି ହୁଏ, ତା ପାଇଁ ମଧ୍ୟ ଆମେ ଇଏ ସଜାଗ ଅଛୁ। ସେମାନଙ୍କୁ ପରାମର୍ଶ ବି ଦେଉଛୁ ଶୀଘ୍ର ଶୀଘ୍ର ମାନେ ଇଏ କରିବା ପାଇଁ। ଯେଉଁଠି ପ୍ରୋବ୍ଲେମ୍ ହୁଏ, ତାକୁ ଆମେ ଫଲୋଅପ୍ ବି ନେଉଛୁ।
ତଳି ଲଗାଇବାକୁ କହୁଛନ୍ତି, ହେଲେ ମଧ୍ୟ ଆମେ ଅତି ଛୋଟ ତଳି ଲଗାଇ ପାରୁନୁ। ତେଣୁକରି ମାସେ ଭିତରେ ତଳି ଲଗାଇ ଦେଉଛୁ। ହାଇବ୍ରିଡ଼ ଧାନ 3 ମାସ ଅନେକ ବିଳମ୍ବ କିସମ ଧାନ ଅଛି, 16 କିସମ ଧାନ ଅଛି। ତେଣୁକରି ସେ ଧାନ ବିହନ ଝୋଳା ଜମି, ସରିଆ ବେଡ଼ା ଜମି ଏମିତି ଦେଖିକରି କରୁଛୁ। ଆଉ
ମୌସୁମୀ ବର୍ଷା ବିଳମ୍ବରେ ହେଲେ ସୁଦ୍ଧା ଚାଷ କାମ ଆରମ୍ଭ ହୋଇଥିବାରୁ ଚାଷୀଙ୍କ ମନରେ ଉତ୍ସାହ ଫେରିଛି। ଚଳିତ ବର୍ଷ କିଭଳି ଭଲ ଫସଲ ଅମଳ କରିବ, ସେଇ ଲକ୍ଷ୍ୟରେ ରହିଛି ଚଷା ପୁଅ। ପଟାଙ୍ଗୀରୁ ମେଘା ଗୁନ୍ଥାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।